ନମସ୍କାର, ମୁଁ ବିକ୍ରମ। ଟପ୍ 10 ନ୍ୟାସନାଲକୁ ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ଚାଷୀଙ୍କ ଟ୍ରାକ୍ଟର ରାଲି ଉପରେ କୌଣସି ହସ୍ତକ୍ଷେପ କରିବେନି ସୁପ୍ରିମକୋର୍ଟ। ଦୀର୍ଘ 2 ମାସ ହେଲା ଦିଲ୍ଲୀ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଗକୁ ଜାନୁଆରୀ 26 ଆସୁଥିବାରୁ କୃଷକମାନେ ଟ୍ରାକ୍ଟର ରାଲି କରିବାକୁ ଯୋଜନା କରିଥିଲେ। ପରେ ଏହାକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ପିଟିସନରେ ଉଲ୍ଲେଖ କରାଯାଇଥିଲା ଯେ ଶୋଭାଯାତ୍ରା ଯୋଗୁଁ ସାଧାରଣତନ୍ତ୍ର ଦିବସରେ ବାଧା ସୃଷ୍ଟି ହେବ, ଯାହାର ଆଜି ଶୁଣାଣି କରିବାକୁ ସିଧାସିଧା ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ମାମଲାରେ ଦିଲ୍ଲୀ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ରାଲି ହେବ କି ନାହିଁ ଏନେଇ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେଇପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅନ୍ୟପଟେ ଆଜି ବିଜ୍ଞାନ ଭବନରେ 10 ରାଉଣ୍ଡ ଆଲୋଚନା ଶେଷ ହୋଇଛି। ବୈଠକରେ କୃଷି ଆଇନ ପ୍ରତ୍ୟାହାର ନେଇ ଜିଦ୍ରେ ରହିଥିବା ବେଳେ ସରକାର ଆଇନର ପ୍ରତ୍ୟାହାର ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଆତଙ୍କବାଦୀ ଆକ୍ରମଣର ଏକ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଭାରତୀୟ ସେନା। ଏଲ୍ଓସି ସ୍ଥିତ ଅଖନୁର ଖୌର ସେକ୍ଟରରେ ଭାରତୀୟ ଯବାନଙ୍କ ଆକ୍ରମଣରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରିବାକୁ ଥିବାବେଳେ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ମାତ୍ର ଆତଙ୍କବାଦୀମାନେ ଭାରତୀୟ ଫରୱାର୍ଡ ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିଚାଳନା କରିଥିଲେ। ଏହାର ଜବାବରେ ଭାରତୀୟ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଅନ୍ୟପଟେ ଅନୁପ୍ରବେଶ ସମୟରେ ସହାୟତା ଯୋଗାଇ ଦେବା ଲାଗି ପାକିସ୍ତାନ ଫରୱାର୍ଡ ପୋଷ୍ଟରୁ ମୋର୍ଟାର ସେଲିଂ ମାଡ଼ କରାଇଥିଲେ ମଧ୍ୟ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ସଫଳ ହୋଇନଥିଲା। ପାକିସ୍ତାନ ଫରୱାର୍ଡ ପୋଷ୍ଟରୁ ମୋର୍ଟାର ସେଲିଂ ମାଡ଼ରେ 4 ଜଣ ଯବାନ ଆହତ ହୋଇଛନ୍ତି। ସୁପର ପାୱାର ଆମେରିକାର ଆଜି କ୍ଷମତାପଟ୍ଟ ପରିବର୍ତ୍ତନ ହୋଇଛି। ଦେଶର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜୋ ବାଇଡେନ୍। ଆମେରିକାର ଶାସନଭାର ନିଜ ହାତକୁ ନେବା ପରେ ବାଇଡେନ୍ କେଉଁ ସବୁ ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭିସା ନିୟମ କୋହଳ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା ଫାଷ୍ଟ ନାରା ଦେଇ ଭିସା ନିୟମକୁ କଡ଼ାକଡ଼ି କରିବା ସହିତ ଇମିଗ୍ରେସନ କଟକଣା ଲଗାଇଥିଲା ଟ୍ରମ୍ପ ପ୍ରଶାସନ। ହେଲେ ଭିସା ନିୟମକୁ କୋହଳ କରିବା ନେଇ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭିସା ନିୟମ କୋହଳ କରିବେ ଜୋ ବାଇଡେନ୍। ନିଖୋଜର 3 ମାସ ପରେ ହଠାତ୍ ସାମ୍ନାକୁ ଆସିଲେ ଜ୍ୟାକ୍ ମା। ଆଲିବାବା କମ୍ପାନୀର ପ୍ରତିଷ୍ଠାତା ତଥା ବିଶ୍ୱପ୍ରଖ୍ୟାତ ଶିଳ୍ପପତିଙ୍କ ନିଖୋଜକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଆଜି ହଠାତ୍ ସର୍ବସମ୍ମୁଖକୁ ଆସିଛନ୍ତି ଜ୍ୟାକ୍ ମା। ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ମତ ଦେଉଥିବା ବେଳେ ନଜର ଆସିଛନ୍ତି ସେ। ନିଖୋଜ ପୂର୍ବରୁ ଚାଇନାର ଏହି ଶିଳ୍ପପତି ଜଣକ କ୍ଷମତାସୀନ ଜିନପିଙ୍ଗ ଶାସନ ପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଥିଲେ, ଯେଉଁଥିପାଇଁ ତାଙ୍କୁ ଚାଇନା ସରକାର ଗୃହବନ୍ଦୀ କରି ରଖାଯାଇଥିବା କଥା ଚର୍ଚ୍ଚା ହେଉଥିଲା। ବିଭିନ୍ନ ରାଷ୍ଟ୍ର ଜ୍ୟାକ୍ ମାଙ୍କ ଅନ୍ତର୍ଦ୍ଧାନ ପଛରେ ଚାଇନାର ହାତ ଥିବା କହିଥିଲେ, ଯାହାକୁ ନେଇ ଜିନପିଙ୍ଗ ସରକାର ଚାପରେ ଥିଲା। ତେବେ ଏସବୁ ଭିତରେ ଆଜି ଚାଇନାର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ନିଜ ଟ୍ୱିଟର ଆକାଉଣ୍ଟରେ ଜ୍ୟାକ୍ ମାଙ୍କ ଗୋଟିଏ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ସେ 100 ଜଣ ଗ୍ରାମୀଣ ଶିକ୍ଷକଙ୍କ ସହ କଥା ହେଉଥିଲେ। ଜ୍ୟାକ୍ ଶିକ୍ଷକଙ୍କୁ କହୁଥିଲେ ଯେ କରୋନା ଭାଇରସର ଅନ୍ତ ଘଟିବା ପରେ ଆମେ ପୁଣି ଥରେ ଏକାଠି ହେବା। ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ବିପକ୍ଷ ହାଇଦ୍ରାବାଦ ମ୍ୟାଚ୍ ଡ୍ର ହୋଇଛି। ତେବେ ସ୍ଥାନୀୟ ଫାଟୋଡ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା। ବିପକ୍ଷ ଦଳ ଲେଫ୍ଟ ୱିଙ୍ଗର ହାଲିଚରଣ ନାଜାରୀ 13ତମ ମିନିଟ୍ରେ ଗୋଲ୍ ଦେଇ ହାଇଦ୍ରାବାଦକୁ ଅଗ୍ରଣୀ କରାଇଥିଲେ। ଏହାର ଜବାବରେ ଓଡ଼ିଶା ଦଳର ସେଣ୍ଟ୍ରାଲ ମିଡଫିଲ୍ଡର କୋଲ୍ ଆଲେକ୍ଜାଣ୍ଡର 51ତମ ମିନିଟ୍ରେ ଗୋଲ୍ ଦେଇ ମ୍ୟାଚ୍କୁ 1-1 ସମାନ ସ୍ତରକୁ ଆଣିଥିଲେ। ଆସନ୍ତା ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଏଥିରେ 18 ଜଣ ଭାରତୀୟ ଦଳ ଘୋଷଣା ହୋଇଛି। କ୍ୟାପ୍ଟେନ୍ ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡେ ଓ ଦ୍ରୁତ ବୋଲର ଇଶାନ୍ତ ଶର୍ମା ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଚୟନକର୍ତ୍ତାମାନେ 4 ଷ୍ଟାଣ୍ଡବାଇ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ଏଥିରେ ଅଛନ୍ତି ଝାଡ଼ଖଣ୍ଡ ବାମହାତୀ spinner Shahbaz Nadeem, Andhra wicket keeper K S Bharat, Bengal opening batsman Abhimanyu Easwaran ଏବଂ ରାଜସ୍ଥାନ ଲେଗ୍ ସ୍ପିନର ରାହୁଲ ଚହର। ଏହା ବ୍ୟତୀତ କୋଭିଡ ମହାମାରୀ ଗାଇଡଲାଇନକୁ ଦୃଷ୍ଟିରେ ରଖି 5 ନେଟ୍ ବୋଲରଙ୍କୁ ମଧ୍ୟ ଚୟନ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଅଲବିଦା କଲେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ। ତେବେ ଚଳିତ ବର୍ଷ ଆଇପିଏଲ୍ ଆଗାମୀ ସିଜନ୍ ପାଇଁ ମିନି ନିଲାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଭଜି ନିଜ ଅବସର ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହ ସେ ଲେଖିଛନ୍ତି, ସେ ଚେନ୍ନାଇ ସୁପର କିଙ୍ଗସକୁ ଅଲବିଦା କରୁଛନ୍ତି। ଦଳ ସହ ତାଙ୍କର ହୋଇଥିବା ଚୁକ୍ତି ଶେଷ ହୋଇଛି। ସେ ଯେତିକି ଦିନ ସିଏସ୍କେ ସହ ରହିଲେ ତାହା ତାଙ୍କ ପାଇଁ ବହୁତ ଭଲ ଅନୁଭୂତି ଥିଲା। ଏହାକୁ ସବୁଦିନ ପାଇଁ ମନେ ରହିବ ବୋଲି ଭଜି ଟ୍ୱିଟ୍ କରି କହିଛନ୍ତି। ରିଅଲ ହିରୋ ସୋନୁ ସୁଦଙ୍କ ନାଁରେ ଆରମ୍ଭ ହେଲା ଆମ୍ବୁଲାନ୍ସ ସେବା। ହାଇଦ୍ରାବାଦରେ ଶିବା ନାମକ ଜଣେ ଯୁବକ ସୋନୁ ସୁଦଙ୍କ ନାଁରେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି, ଯାହାର ନାଁ ଦିଆଯାଇଛି ସୋନୁ ସୁଦ ଆମ୍ବୁଲାନ୍ସ ସେବା। ହାଇଦ୍ରାବାଦରେ ରହୁଥିବା ଶିବା ପେଶାରେ ଜଣେ ସନ୍ତରଣକାରୀ ଅଟନ୍ତି। ଏବେ ସୁଦ୍ଧା ପାଣିରେ ବୁଡ଼ିଯାଇଥିବା ବହୁ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଶିବା। ଶିବାଙ୍କର ଏହି ନିସ୍ୱାର୍ଥ ସେବାକୁ ଦେଖି ସେଠାକାର ଲୋକ ତାଙ୍କୁ କିଛି ଟଙ୍କା ମଧ୍ୟ ଦେଉଥିଲେ। ସେ ଟଙ୍କାରେ ଶିବା ଏକ ଆମ୍ବୁଲାନ୍ସ କିଣି ସୋନୁ ସୁଦ ଆମ୍ବୁଲାନ୍ସ ନାଁରେ ସେବା ଯୋଗାଇ ଚାଲିଛନ୍ତି। ତେବେ ଏହି ଆମ୍ବୁଲାନ୍ସର ଉଦ୍ଘାଟନ ନିଜେ ସୋନୁ ସୁଦ କରିଛନ୍ତି। ସୋନୁ ସୁଦଙ୍କ ନାଁରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି।
ପ୍ରଶଂସକଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଦେଲେ ବଲିଉଡର ଦବଙ୍ଗ ହିରୋ ସଲମାନ ଖାନ। ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେର ରିଲିଜ୍ ତାରିଖ ଘୋଷଣା ହୋଇଛି। ଫିଲ୍ମଟି 2021 ଇଦ୍ରେ ରିଲିଜ୍ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଫିଲ୍ମଟି ଥିଏଟର ରିଲିଜ୍ ହେବ ବୋଲି ନିଜେ ସଲମାନ ଘୋଷଣା କରିଛନ୍ତି। ଏଥିସହ ସଲମାନ ଏହା ମଧ୍ୟ କହିଛନ୍ତି ଯେ ଥିଏଟର ମାଲିକ ଏବଂ ପରିଚାଳନାଙ୍କ ଆର୍ଥିକ ସମସ୍ୟାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଥିଏଟର ରିଲିଜ୍ କରି ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଦବଙ୍ଗ ହିରୋ। ସାମ୍ନାକୁ ଆସିଲା ଦିବ୍ୟାଙ୍କ ଧାକଡ଼ ଲୁକ୍। ସାମ୍ନାକୁ ଆସିଲା ଦିବ୍ୟାଙ୍କ ଧାକଡ଼ ଲୁକ୍। ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ଅପକମିଂ ଫିଲ୍ମ ଧାକଡ଼ର ଆଉ ଏକ ନୂଆ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦିବ୍ୟା ଦତ୍ତଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ଫିଲ୍ମର ପୋଷ୍ଟର ନିଜେ ଦିବ୍ୟା ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋରେ ଦିବ୍ୟା ପାଦରେ ଅଳତା, ହାତରେ ଖଡ଼ୁ ଏବଂ ମଥାରେ ବିନ୍ଦି ଲଗାଇ ଏକ ଖତରନାକ ଲୁକ୍ରେ ନଜର ଆସୁଛନ୍ତି। ଏହା ପୂର୍ବରୁ ଅର୍ଜୁନ ରାମପାଲଙ୍କ ଲୁକ୍କୁ ନେଇ ଏକ ପୋଷ୍ଟର ବି ରିଲିଜ୍ ହୋଇଥିଲା। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।